ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମ୍ନମାନର ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ସିନ୍ଦୁରଡାଙ୍କ ପଞ୍ଚାୟତର ବୋରିପଦରଠାରୁ କେଶରୀଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମ୍ନମାନର କାମ ଚାଲିଥିବା ଅଭିଯୋଗ କଲେ ଅଞ୍ଚଳବାସୀ। କୋଉଠି ମେଟାଲ ପଡ଼ିଛି ତ ଆଉ କୋଉଠି ଖାଲି ମୋରମ ମାଟି ପକାଇ କାମ ଚଳୁ କରୁଛନ୍ତି ଠିକାଦାର। ରାସ୍ତାର ମାପ ବା ଓସାର କଥା ତ ନ କହିବା ଭଲ। ରାସ୍ତା ସମ୍ପୂର୍ଣ୍ଣ ଭାବେ ଅଣଓସାରିଆ କାମ ହୋଇଥିବାରୁ ରାସ୍ତା କାମରେ ନିୟୋଜିତ ଥିବା ଠିକାଦାରଙ୍କ ଏକ ହୋମ୍ ପାଇପ୍ ବୋଝେଇ ଡମ୍ପର ଗାଡ଼ି ରାସ୍ତାରେ ଓଲଟିବା ସମୟରେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ। ହେଲ୍ପର ଡ୍ରାଇଭର ଓ ଗାଡ଼ିଟିକୁ ଦଉଡ଼ି ଦ୍ୱାରା ଗଛରେ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ କ'ଣ ଆଜ୍ଞା?
ମୋ ନାଁ ଅଛି ଜୟସନ ରାୟଗା।
ହଁ।
ମୋ ଗାଁ ହେଉଛି କେଶରୀଗୁଡ଼ା।
ହଁ, ଆପଣଙ୍କର ରାସ୍ତା କାମରେ କ'ଣ କେମିତି ଚାଲିଛି?
ନାଇଁ ଆଜ୍ଞା, ଠିକ୍ରେ କାମ କରୁନାହାନ୍ତି। ଦେଖୁନାହାନ୍ତି, ଆପଣ ତ ନିଜେ ଆଖିରେ ଦେଖୁଛନ୍ତି, ଠିକ୍ରେ କାମ ରୋଲର ବି ଲଗାଉନାହାନ୍ତି, ରାସ୍ତା ବି କ୍ଲିୟର ହେଇନି ଏପର୍ଯ୍ୟନ୍ତ।
ଓହୋ।
ଠିକ୍ରେ କାମ ଚାଲୁନି, କ'ଣ କରିଲେ ହେବ? ସରକାର ଆମେ ଦାବି କରିବା, ଆମ କାମ ଭଲରେ କରିଦିଅନ୍ତୁ।
ମୋ ନାଁ ଜୟାବ ମାଝୀ, ଗ୍ରାମ ହରୁପଦର, ବ୍ଲକ ମୋହନା, ଜିପି କେଶରୀଗୁଡ଼ା। ଆଉ ପୂର୍ବତନ ଆଉ ଯୋଜନାରେ ସମିତି ସଭ୍ୟ ଥିଲି। ଆଉ ବର୍ତ୍ତମାନ ଆଉ କିଛି ନାହିଁ, ଏମିତି ପାର୍ଟିରେ ଆଉ ସହଯୋଗ କରୁଛି। ଆଉ ମୋ କହିବା ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖୁଛନ୍ତି ଆଉ ରୋଡ଼ର ସମସ୍ୟା, ଆଉ ରୋଡ଼ ନ୍ୟୁ କାମ ହେଉଛି, ତଥାପି ଚଉଡ଼ା ଟୋଟାଲି ନାହିଁ। ଚଉଡ଼ା ତ ଟୋଟାଲି ନାହିଁ, ତା ସାଥେ ଗାଡ଼ିର ଯିବା ଆସିବା ବି ମାନେ ସାଇଡ଼୍ ଦେବାର ଅସୁବିଧା ହେଉଛି। ଆଉ ଯାହାଫଳରେ କି ଯେଉଁ କାମ ହେଉଛି ଆଉ ମାନେ ନରମ ପକେଇକି ଯେଉଁ ମେଟେଲିଂ କରାହେଉଛି, ତା ସାଥେ ଆଉ ପାଣି ପକେଇକି ଆଉ ରୋଲର ମୋଡ଼ା ହେଉନି, ଯାହାଫଳରେ କି ଶୁଖିଲା ପରେ ସେ ମେଟେଲ ଗୁଡ଼ାକ ବାହାରି ପଡ଼ୁଛି, ଯାହାଫଳରେ କି ଆଉ ଲୋକର ଯିବା ଆସିବା ଆପଣମାନେ ତ ଦେଖୁଛନ୍ତି। ଆଉ ଆମ ଅଞ୍ଚଳରେ ପୁରା ଘାଟି ଘାଟି ଏରିଆ, ଆଉ ଏ ଘାଟି ଏରିଆରେ ଆଉ ସାଇଡ଼୍ ଦେଲା ବେଳେ ସେ ମେଟାଲ କେଉଁଠି ସ୍ଲିପ୍ ହେଇକି କ'ଣ ହେଇକି ଆଉ ଲୋକର ବହୁତ ସମସ୍ୟା ହେଉଛି।
ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।